ଆମେ ଆଜି ଖାଇବାକୁ କ'ଣ ବନେଇବୁ?
ଆଜି ପଣସ କଠା ତରକାରୀ କରିବା ଚାଲ।
ହଉ।
ଆସନ୍ତୁ, ଏବେ ଆମେ ତେଲ ପକାଇବା। କଡ଼େଇ ଗରମ ହେଇସାରିଲାଣି, ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆମେ ପଣସ କଠା ଆଳୁକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ କେମିତି ପଣସ କଠାଟା ଆମର ଭାଜି ହେଉଛି। ହଁ, ଆଉ ଗୋଟେ କଥା ଏଠି କହିଦେଉଛି, ଆମେ ଯେଉଁ ସିଝେଇକି ରଖିଥିବା ପଣସ କଠା ଆଳୁ, ତା ଦେହରେ ଆଗରୁ ଆମେ ତେଲ ଟିକେ, ଲୁଣ, ହଳଦୀ ସବୁ ମିଶେଇକି ସିଝେଇକି ରଖିଥିଲୁ। ତାକୁ ଛାଣିକି ଏବେ ଭାଜୁଛୁ। ଦେଖନ୍ତୁ, ଆମର କେମିତି ଭାଜି ହେଇଯାଉଛି ଆସିଛି ପଣସ କଠା ଆଳୁ। ଆସନ୍ତୁ ଦେଖିବା, ଆମର ଏଥରକ ପଣସ କଠା କେଡ଼େ ସୁନ୍ଦର ଭାବରେ ଲାଲ ଲାଲ ହେଇ ଭାଜି ହେଇଯାଇଛି। ଏଥରକ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଫେରେ ମସଲା ଆମେ ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲ ଦେଲେ। ଆମେ ପକାଇବା ଏବେ ଗରମ ମସଲା, ଜିରା, ଆମେ ଗୋଟି ମସଲା ଟିକେ ଦେଲେ। ତାପରେ ଏବେ ମସଲା ବାଟିକି, ଆଗରୁ ବାଟିକି ରଖିଥିବା କାଜୁ, ଆଗରୁ ଆମେ ବାଟିକି ରଖିଥିବା କାଜୁ, ଚାରୁମଗଜ, ଅଳ୍ପ ଟିକେ ଅଦା ଦେଇକି ମସଲା ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଏବେ ଆମେ ଟିକେ କଷିବା। ତାପରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବେ ପକାଇବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଆମର କେମିତି ମସଲାଟା ଲାଲ ହେଇ ଆସିଲାଣି। ବିନା ପିଆଜ ରସୁଣରେ ପଣସ କଠା ତରକାରୀଟା କେତେ ସୁନ୍ଦର ଭାବେ ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ କେମିତି ମସଲାଟା ଆମର କଷି ହେଇ ଆସିଲାଣି। ଦେଖନ୍ତୁ କେମିତି ଆମର ମସଲାଟା ଭଲ ଭାବରେ କଷି ହେଇସାରିଲାଣି। ଆମେ ଏବେ ଆଗରୁ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ମସଲା ଦେହରେ ପକାଇବା।
ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ବିନା ପିଆଜ ରସୁଣରେ ତରକାରୀଟା। ଏବେ ପୁରା ଭାବରେ କଷି ହେଇସାରିଲାଣି। ଆମେ ଏବେ ସେଥିରେ ପାଣି ଦେବା। ଆପଣମାନେ ଚାହିଁଲେ ଗରମ ପାଣି ଦେଇପାରିବେ, ନଚେତ ଥଣ୍ଡା ପାଣି ବି ଦେଇପାରିବେ। ଦେଖନ୍ତୁ, ତରକାରୀଟା କଲର୍ଟା ଦେଖନ୍ତୁ। ଏବେ ଆମେ କିଛି ସମୟ, ଆମର ଏବେ ତରକାରୀଟା ହେଇ ଆସିଲାଣି। ତାକୁ ଆମେ ଧନିଆ ପତ୍ର ଟିକେ ଦେଇଦେବା। ଆପଣମାନେ ଚାହିଁଲେ ୟାକୁ ରୁଟିରେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଗ୍ୟାସଟା ବନ୍ଦ କରିଦେବା। କିଛି ସମୟ ପାଇଁ ତରକାରୀଟାକୁ ଘୋଡ଼େଇକି ରଖିଦେବା।